ବଡ଼ ଫିଲ୍ମ ମାନେ କ'ଣ ଯେ ଅଧିକା ପଇସା ଖର୍ଚ୍ଚ ହେଇଛି, ଫିଲ୍ମ ଲୁକ୍ଟା ବଡ଼ ଲାଗୁଛି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ବଡ଼ ଫିଲ୍ମ କ'ଣ? ଫିଲ୍ମଟା ଭଲ ହୋଇଥିବା ଦରକାର। ବଡ଼ ଛୋଟର କିଛି ପ୍ରଶ୍ନ ଉଠେ ନା। ଆଉ ସିନେମା ଗୋଟେ ଭଲ ଫିଲ୍ମ ହେଲେ, ଗୋଟେ ଫେଷ୍ଟିଭାଲ ରିଲିଜ୍ ହେଲେ ଲୋକ ଏନ୍ଜୟ କରିବେ। ତେଣୁକରି ଆମେ ଗୋଟେ ଏଠି ଭଲ ଫିଲ୍ମ ଗୋଟେ କରିବାକୁ ଚେଷ୍ଟା କରୁଛୁ, ଦର୍ଶକମାନଙ୍କୁ ଭଲ ଲାଗିଲା ଭଳି, ଏଣ୍ଟରଟେନ୍ ଦେଲା ଭଳି, ଫିଲ୍ମ ଭିତରେ ହଜେଇ ଦେଲା ଭଳିଆ ଗୋଟେ କାହାଣୀ, ଗୋଟେ ସିନେମା ତିଆରି କରିବାକୁ ଆମର ଚେଷ୍ଟା ଚାଲିଛି। ତେଣୁ ଆମକୁ ଲାଗୁଛି ଯେ ନିଶ୍ଚୟ ଦର୍ଶକ ହୃଦୟକୁ ଛୁଇଁବ। ମୁଁ କହିବି ସେତେବେଳକୁ ଯେତେବେଳେ ହେଇଥିଲା ତିନିଟା ଫିଲ୍ମ, ଚାରିଟା ଫିଲ୍ମ ରିଲିଜ୍ ହେଇପାରୁଥିଲା, ସେତେବେଳେ ସିନେମା ହଲ୍ ଥିଲା। ଏବେ ସିନେମା ହଲ୍ ନାହିଁ, କମିଯାଇଛି। ତେଣୁକରି ଗୋଟେ ଦୁଇଟା ଶୋ ସମସ୍ତଙ୍କୁ ମିଳିବ ଆଉ ସମସ୍ତେ ସାଙ୍ଗ ହେଇକରି ଚାଲିବେ। ଗୋଟେ ଏକାଥରେ ଜଣେ ସକାଳୁ ଗଲେ ଗୋଟେ ପୁରା ଦେଖିଦେଇକି ଚାରିଟା ଫିଲ୍ମ ଆସିବ, ଭଲ। ସମସ୍ତଙ୍କର ଯେତେବେଳେ ଗୋଟେ ଫେଷ୍ଟିଭାଲ ଆସୁଛି, ରଜ କିମ୍ବା ଦଶହରା, ସମସ୍ତଙ୍କର ଆଖି ରହିଛି ଆମେ ଗୋଟେ ଫେଷ୍ଟିଭାଲ, କାରଣ ଗୋଟେ ଫେଷ୍ଟିଭାଲ ଯେଉଁ 4-5 ଡେଜ୍ ହୁଏ, ସେଥିରେ ଲୋକ ସିନେମା ଦେଖିବାକୁ ଯାଆନ୍ତି ହଲ୍କୁ। ଏଇଟା ଗୋଟେ ପୂର୍ବରୁ ରହି ଆସିଛି। ତାପରେ ସିନେମାଟା ଭଲ ହେଲା, ତାପରେ କଣ୍ଟିନ୍ୟୁ କରେ। ତେଣୁ ବର୍ତ୍ତମାନ ସମସ୍ତେ ତ ଇଚ୍ଛା କରିବେ ଯେ ଯିଏ ଫିଲ୍ମ ବନାଉଛନ୍ତି।
ସବୁବେଳେ ଗୋଟେ ଫେଷ୍ଟିଭାଲ ଦରକାର ହୁଏ?
ଭଲ ସିନେମା ପାଇଁ ଫେଷ୍ଟିଭାଲ, କିନ୍ତୁ ଫିଲ୍ମ ତ 30ଟା ହେଉଛି ନା ଏବେ ବର୍ଷକୁ। ଫିଲ୍ମ କ'ଣ ଆଉ ଅଳ୍ପ ହେଉଛି କି? ବହୁତ ଭଲ ଭଲ ଫିଲ୍ମ ହେଉଛି, ନନ୍ ଫେଷ୍ଟିଭାଲ ଫିଲ୍ମ ବି ରିଲିଜ୍ ହେଉଛି। ତେଣୁ ବର୍ତ୍ତମାନ ଯେଉଁ ଫିଲ୍ମ ଗୁଡ଼ା ସବୁ ଆସୁଛି ଯେଉଁମାନଙ୍କର, ସେମାନେ ସବୁ ତ ଅଲରେଡ଼ି ଡିସାଇଡ଼େଡ଼। ନୂଆ ପରମ୍ପରା ସୃଷ୍ଟି ହେଉଛି। ହଲ୍ ଥିଲେ ଠିକ୍ ଅଛି, ହଲ୍ ଯେହେତୁ ନାହିଁ, ତେଣୁକରି ଅସୁବିଧା ହେବ। ଦୁଇଟା ସିନେମା ପାଇଁ ହଲ୍ ଅଛି, ଦୁଇଟା ସିନେମା ହଲ୍ ଅଛି, କିନ୍ତୁ ଚାରିଟା ଫିଲ୍ମ ରିଲିଜ୍ ହେବ। ପ୍ରଥମେ ହେଉଛି ଯେ ସିନେମା ହଲ୍ର ଆବଶ୍ୟକତା ଯେତିକି ଅଛି ସେତିକି ନାହିଁ। ତ ସିନେମା ଅଧିକା ଅଛି, ସିନେମା ହଲ୍ ନାହିଁ। ତ ପ୍ରଥମ ହେଉଛି ସିନେମା ଯେ ଚାରିଟା ଫିଲ୍ମ ଆସିବ, ପଡ଼ିବ କେଉଁଠି? ନାଇଁ, ସେମିତି ନାହିଁ। ଆକ୍ଚୁଆଲି ଆକ୍ସନ୍ ଟିକେ କାମ ଟିକେ କରିବାର ଥାଏ। ଆକ୍ସନ୍ର ଟେକିଂ, ମେକିଂ, ଆଙ୍ଗେଲ୍ସ, ଏସବୁ ବିଭିନ୍ନ ଦିଗ ଥାଏ। ଟେନସନ୍ ବିଲ୍ଡଅପ୍ ଯେଉଁଗୁଡ଼ା ଥାଏ, ସେଗୁଡ଼ା କାମ କରିବାକୁ ଥାଏ, କିଛି ମଜା ଲାଗେ। ଆଉ ଲଭ୍ ଷ୍ଟୋରିଟାର ମେକିଂ ବି ଅଲଗା, ତାର ଘଟଣା ଅଲଗା, ସବୁ ଫିଲ୍ମ ମଜା ଲାଗେ। କିନ୍ତୁ ଯେହେତୁ ମୋର ଆଗରୁ ବିଗିନିଂ ଷ୍ଟେଜ୍ରେ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କଲି, ସେତେବେଳେ ଗୋଟେ ଆକ୍ସନ୍ ମୁଭି କରିଥିଲି, ଯେଉଁଟା ବହୁତ ବଡ଼ ସକ୍ସେସ୍ ହେଇଥିଲା ସେତେବେଳେ। ମାନେ ଯେତେବେଳେ ଲଭ୍ ଷ୍ଟୋରି ଚାଲିଥିଲା, ମୁଁ ସେତେବେଳେ ଆକ୍ସନ୍ କରିଥିଲି।
ସୋସିଆଲ ମିଡିଆରେ ଭାଇ ସହର ଜଳୁଛି ସହିତ କମ୍ପେୟାର କରାଯାଉଛି ଆପଣଙ୍କ ଏ ସିନେମା, କଣ କହିବେ?
ଆଉ ସେଇଥିପାଇଁ ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରୁଥିଲି, ଯେତେବେଳେ ଆକ୍ସନ୍ ମୁଭି ଗୁଡ଼ା କରୁଥିଲି, ତେଣୁକରି ସମସ୍ତଙ୍କ ମନ ଭିତରେ ଗୋଟେ ଛାପ ରହିଯାଇଛି। ସେଥିପାଇଁ ସେମାନେ ଗୋଟେ ଆଶା କରୁଛନ୍ତି ଯେ ସହର ଜଳୁଛି ବହୁତ ବଡ଼ ହିଟ୍ ହେଇଥିଲା, ସମୟ ଖୋଳ ଚକା ଭରି। ତ ବର୍ତ୍ତମାନ ପୁଣି ଏଗେନ୍ ସେ ଭାବୁଛନ୍ତି ଯେ ସମସ୍ତେ ଏଇଟା ସେଇଭଳି ଗୋଟେ ସିନେମା ହେବ। ଆମେ ଗୋଟେ ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ। ତେଣୁ ଭଲ ସିନେମାଟି ତ ନିଶ୍ଚିତ ହେବ। ଆଉ
ଦିନର ଭାଇ ସୁଟିଂ ସରିଗଲାଣି, ତ ଆପଣ ଆପଣଙ୍କ ସିନେମାକୁ ବର୍ତ୍ତମାନ ସୁଦ୍ଧା ଯେତିକି ହେଇଛି, ଆପଣ କଣ ଫିଲ୍ କରୁଛନ୍ତି? ଆପଣ କେମିତି କଣ ହେଇଛି?
ମୋତେ ଲାଗୁଛି ଗୋଟେ ଡିଫରେଣ୍ଟ ମୁଭି, ଆଜିକାର ଯେମିତି ଦରକାର। ସେ ଆମେ ଯେତେବେଳେ 20 ବର୍ଷ ତଳେ ସହର ଜଳୁଛି କରୁଥିଲୁ, ସେତେବେଳେ ଯେଉଁ ଟାଇପ୍ର ମୁଭି ଦରକାର ଥିଲା, ସେ ଟାଇପ୍ର ମୁଭି ହେଇଥିଲା। ଆଜିକା ଡେଟ୍ରେ ଯେଉଁ ଟାଇପ୍ର ମୁଭି ଦରକାର, କଟକ ଆଜିକା ଟ୍ରେଣ୍ଡର ମୁଭି, ଆଜିକାଲି ଯେମିତି ହେଉଛି ରିଏଲିଷ୍ଟିକ୍ ମୁଭି ଭଳିଆ ଲାଗିବ। ସେ ସମସ୍ତଙ୍କର ଡାଇଲଗ୍ ଡେଲିଭରିଠୁ ଆରମ୍ଭ କରିକିରି look, making, everything, story also. ଆଗରୁ ଯେଉଁ ଫିଲ୍ମ ହେଉଥିଲା, ମଲ୍ଟି ଷ୍ଟାର କାଷ୍ଟ ହେଉଥିଲା। ମଝିରେ କିଛି ଦିନ ହେଇପାରିଲାନି, କାରଣ ଅନ୍ୟ ହିରୋ ହିରୋଇନ୍ ସମସ୍ତେ କେହି ପସନ୍ଦ କଲେନି ଯେ ଡବଲ ହିରୋ ହିରୋଇନ୍ ଆମେ କରିବୁ। ତାପରେ ସବୁ ସମସ୍ତେ ସମସ୍ତଙ୍କର କହିଲେ ମୋର କେତେ ରୋଲ୍, ତାର କେତେ ରୋଲ୍ ଅଛି, ଏସବୁ ବିଭିନ୍ନ ଘଟଣାକୁ ନେଇକି ହେଇପାରିଲାନି। କେହି କାହା ସହିତ କରିବାକୁ ଇଚ୍ଛା କଲେନି। ତାପରେ ବର୍ତ୍ତମାନ ଡିଫରେଣ୍ଟ ସବଜେକ୍ଟ ହେଇପାରିଲାନି, ଖାଲି ସିଙ୍ଗଲ ହିରୋ ସବଜେକ୍ଟ ପ୍ରାୟ ପ୍ରାୟ ହେଲା। ଡବଲ ହିରୋ ବହୁତ କମ୍ କମିଗଲା ସିନେମା। ଜଣେ ଡବଲ ହିରୋ ଚାହିଁଲେ ବି କରିପାରିଲାନି, ଡବଲ ହିରୋଇନ୍ ନେଲା ବେଳକୁ ବହୁତ ସମସ୍ୟା। ତେଣୁକରି ବର୍ତ୍ତମାନ ପୁଣି ଗୋଟେ ଡିଫରେଣ୍ଟ ଆସିଛି। ସାଉଥରେ ସମସ୍ତେ କରୁଛନ୍ତି ଡିଫରେଣ୍ଟ ଟାଇପ୍ର ମୁଭି, ଡବଲ ହିରୋ, ବଡ଼ ବଡ଼ ହିରୋ ମାନେ ବି ସାଉଥରେ କରୁଛନ୍ତି, ବମ୍ବେରେ କରୁଛନ୍ତି। ତେଣୁକରି ଲାଗୁଛି ଏଠି ବି ଆଗକୁ ସମସ୍ତେ ସାଙ୍ଗ ହେଇ କରିବେ। ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିଟା ବଞ୍ଚିବା ଦରକାର, ପ୍ରଥମ କଥା ଲୋକଙ୍କୁ ହଲ୍କୁ ଟାଣିବା ଦରକାର। ତେଣୁକରି ସମସ୍ତଙ୍କୁ ସେଥିପାଇଁ ମିଳିମିଶି କାମ କରିବାକୁ ପଡ଼ିବ। ଯେମିତିକି ବର୍ତ୍ତମାନ କଥା ପଡ଼ିଥିଲା ଏ ଯେଉଁ ସିନେମା ହଲ୍ ଦଶହରାରେ କ'ଣ ଯଦି ସମସ୍ତେ ମିଶିକିରି ଟାଇମିଂ କରିକି ରିଲିଜ୍ କରନ୍ତେ, ତାହେଲେ ସମସ୍ତେ ବେନିଫିଟ୍ ହୁଅନ୍ତେ। ଆଉ ନହେଲେ ଅସୁବିଧା। ହଲ୍ ଯେତିକି ଅଛି ସମସ୍ତଙ୍କୁ ସବୁ ଜାଗାରେ ତ ରିଲିଜ୍ କରିପାରିବେନି।
ଜଣେ ନୂଆ ପ୍ରଡ୍ୟୁସର ଆସିଛନ୍ତି ଆଉ ତାଙ୍କର ଗୋଟେ ଉତ୍ସାହ ଅଛି, ଇଚ୍ଛା ଅଛି ଭଲ ସିନେମା କରିବା ପାଇଁ। ଆଉ ତେଣୁକରି ତାଙ୍କର ଯଦି ସିନେମା ସକ୍ସେସ୍ ହୁଏ ଏବଂ ସିଏ ପଇସା ଫେରି ପାଆନ୍ତି, ତାହେଲେ ସିଏ ଗୋଟେ ରେଗୁଲାର ପ୍ରଡ୍ୟୁସର ହେଇକି ଓଡ଼ିଶାରେ ରହିବେ। ତ ଆମକୁ କିଛି ଓଡ଼ିଶାରେ ରେଗୁଲାର ପ୍ରଡ୍ୟୁସର ଦରକାର। ଯଦି ସମସ୍ତେ ଚିନ୍ତା କରିବେ ଯେ ଆସିଲେ ଇଏ ଗୋଟେ ଫିଲ୍ମ କରି ସିଏ ଯାଆନ୍ତୁ, ଆଉ ପୁଣି ଆଉ ଜଣେ ଆସିବେ, ଏମିତି ହେବନି। ତେଣୁକରି ଆମକୁ ପ୍ରଡ୍ୟୁସରମାନଙ୍କୁ ରଖିବାକୁ ପଡ଼ିବ ଯେଉଁମାନେ କି କଣ୍ଟିନ୍ୟୁ କରିବେ ଫିଲ୍ମ। ତାହେଲେ ଓଡ଼ିଶା ଯେମିତି ଆଗରୁ ପୁରୁଣା ପ୍ରଡକ୍ସନ୍ ହାଉସ୍ କଣ୍ଟିନ୍ୟୁ ଚାଲିଥିଲା, ତାହେଲେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଆଗେଇବ। ବିବାହ କରିବା ପାଇଁ ମୋତେ ମିଳିଲେନି, ଝିଅ ନାହାନ୍ତି, ମୋ ପାଇଁ ଜନ୍ମ ହେଇନାହାନ୍ତି, ତେଣୁକରି ହେଲାନି। ଆଉ ଏଇଟା ନେକ୍ସଟ ଜନ୍ମରେ। ଯିବା ଆସିବା ଲାଗି ରହେ। ଆମ ପୂର୍ବରୁ ବହୁତ ଥିଲେ ଆଉ ତା ଆଗରୁ ବି ଥିଲେ, ତାପରେ ଆମେ ଆସିଲୁ, ତା ପରବର୍ତ୍ତୀ ନେକ୍ସଟ ପିଢ଼ି ଆସିବେ, କିନ୍ତୁ ଯିବା ଆସିବା ଲାଗେ ରହିଗା। ତେଣୁକରି ଆସନ୍ତୁ, ଭଲ ସିନେମା କରନ୍ତୁ ଏବଂ ନେକ୍ସଟ ଆମ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି କିଛି ଅସୁବିଧା, ଯେମିତିକି ବଜେଟ୍ ଭିତରେ ଫିଲ୍ମ ସାରିବା ଗୋଟେ ମୁଖ୍ୟ କଥା। କାରଣ ଗୋଟେ ପ୍ରଡ୍ୟୁସର ପ୍ରିପେୟାର ହେଇଥିବ, ଏତିକି ପଇସାରେ ମୁଭି କରିବି, ତାକୁ ହଠାତ୍ ଡବଲ୍ କରିଦେବା, ଏମିତି କଲେ ଅସୁବିଧା ହେବ ଫ୍ୟୁଚର୍ ପାଇଁ। ତେଣୁକରି ସମସ୍ତେ ମିଶିକି କ୍ଲିଅର ବଜେଟ୍ ଦେଇକରି, କାରଣ ବହୁତ ଆମେ ଡାଇରେକ୍ଟର ଆସୋସିଏସନ୍ ଏବେ ଯେତେବେଳେ ତିଆରି କଲୁ, ବହୁତ ପ୍ରଡ୍ୟୁସର କୋଶ୍ଚିନ୍ ଯେ ଯଦି ଆମେ ଜଣେ ଡାଇରେକ୍ଟର ଆମକୁ କହିଲା ଯେ ଏତିକି ଭିତରେ ମୁଁ ଫିଲ୍ମ 1 କ୍ରୋଡ଼ରେ କରିଦେବି, ଯେ 2 କ୍ରୋଡ଼ରେ କରିଦେଲା 2 କୋଟି, ମୁଁ କ'ଣ କରିବି? ମୁଁ ତ କୋଟି ଟଙ୍କା ମୋ ପାଖରେ ଅଛି, ମୁଁ ଯଦି ଅଧା ସିନେମା କରିଥିବି, କୋଟି ଟଙ୍କା ମୁଁ ସରିଗଲା, ତ ଫିଲ୍ମ ମୁଁ କେମିତି କମ୍ପ୍ଲିଟ୍ କରିବି? ସେ କୋଶ୍ଚିନ୍ ଆନ୍ସର୍ ମୋ ପାଖରେ ନଥିଲା। ତେଣୁକରି ଆମେ ଡିରେକ୍ଟର ଆସୋସିଏସନ୍ ମିଟିଂରେ ବି ଏ ବିଷୟରେ ଡିସ୍କସନ୍ କରିବୁ ନେକ୍ସଟ ମିଟିଂରେ ଯେ ଏଇଟା କେମିତି ହେଇପାରିବ। ଅସୁବିଧା ହେବ, ଜଣଙ୍କ ପାଖରେ ପଇସା ଅଛି ସେ ବାଧ୍ୟ ହେଇ କରିଦେବ, ଯାହା ପାଖରେ ନଥିବ ସେ କେମିତି କରିବ? ତେଣୁ ଏଇଟା ଗୋଟେ ଅନୁରୋଧ ନୂଆ ପିଲାମାନଙ୍କୁ, ଯେଉଁ ବଜେଟ୍ ଭିତରେ ଆପଣ ପ୍ରଡ୍ୟୁସର ଆଣିଛନ୍ତି ସେଇ ହିସାବରେ କାହାଣୀ ଧରନ୍ତୁ ଏବଂ ସେଇ ହିସାବରେ ଫିଲ୍ମ କମ୍ପ୍ଲିଟ୍ କରନ୍ତୁ। ଗୋଟେ ଜିନିଷ ହେଉଛି ଶୀଘ୍ର ମିଳେ, ଆଉ ଗୋଟେ ହେଉଛି ଡେରିରେ ମିଳେ। ଶୀଘ୍ର ଗୋଟେ ମିଳିବାକୁ ହେଲେ ହଠାତ୍ ଗୋଟେ କ'ଣ କରିଦେଲେ, ହଟଚମକ କରିଦେଲେ, ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ମିଳିଯିବ TRP। କିନ୍ତୁ ଯଦି slow steady win the race, ଯଦି ଭଲ ଖବର ଠିକ୍ ଭାବରେ ପ୍ରସାରଣ କରାଯାଏ, ତାହେଲେ ସେ ଚ୍ୟାନେଲର TRP automatic ବଢ଼ିବ। ଯେମିତି ମୁଁ ଆପଣଙ୍କୁ କହୁଛି, ଅର୍ଗସ୍ ଟିଭି କିଛି ଦିନ ତଳେ ଆରମ୍ଭ ହେଇଥିଲା ଗୋଟେ ସୋସିଆଲ ଇଏରୁ, ୱେବ୍ ଚ୍ୟାନେଲରୁ, ସେ ଧୀରେ ଧୀରେ ଗୋଟେ ସ୍ୟାଟେଲାଇଟ୍ ଚ୍ୟାନେଲ ନାଁରେ ଆସିଲା ଏବଂ ସ୍ୟାଟେଲାଇଟ୍ ଚ୍ୟାନେଲ ହେଇଯାଇଛି। ତେଣୁକରି ଭଲ ଚ୍ୟାନେଲ ହେଇପାରିବ ଯେତେବେଳେ ଭଲ ଖବର ପ୍ରସାରଣ କରାଯିବ। ବର୍ତ୍ତମାନ ଦେଖାଯାଉଛି କିଛି ୱେବ୍ ଚ୍ୟାନେଲ ସେମାନେ ବଡ଼ ପାଟି କରି କହୁଥିବା ଲୋକଙ୍କୁ ନେଉଛନ୍ତି, କିନ୍ତୁ ବଡ଼ ପାଟି କରି କହିଥିବା ଲୋକଙ୍କୁ ନେବା ଦରକାର ନାହିଁ। ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ସେମାନଙ୍କୁ ନିଆଯାଉ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି କିଛି କରିଛନ୍ତି, ଯେଉଁମାନେ ଲୋକ ଜାଣିଛନ୍ତି। ଏମିତି କିଛି ଲୋକ ଆସୁଛନ୍ତି ତାଙ୍କୁ କିଛି ଜାଣିନାହାନ୍ତି, କିନ୍ତୁ ସେମାନେ ବଡ଼ ପାଟିରେ କହୁଛନ୍ତି, ତାଙ୍କୁ ନେଲେ ବିରୁଦ୍ଧରେ ଲୋକଙ୍କର କହୁଛନ୍ତି, ତାଙ୍କୁ ନେଲେ TRP ବଢ଼ିବ, ଏଇଟା ଗୋଟେ ବିବାଦୀୟ ହେବ ବୋଲି ବହୁତ ଲୋକଙ୍କର ଚିନ୍ତାଧାରା। ଆଉ ସେମାନେ ଯେହେତୁ ଇଣ୍ଡଷ୍ଟ୍ରି ନାହାନ୍ତି, ତାକୁ କେହି ଜାଣିନାହାନ୍ତି, ସେମାନେ ଯାହା ଇଚ୍ଛା ମନ ଇଚ୍ଛା କହିଯାଉଛନ୍ତି। ଏସବୁ ମ୍ୟାଟର ନେଇକି କିଛି ଲୋକ କହୁଛନ୍ତି ଆମେ ସବୁ ଜାଣିଛୁ, ଆଉ କେହି କିଛି ଜାଣିନାହାନ୍ତି। ସେଇଟା ଭୁଲ। ତମେ ଜାଣିଛ, it's okay, କିନ୍ତୁ ଅନ୍ୟମାନେ ବି କିଛି କିଛି ଜାଣିଛନ୍ତି ନା, ନ ଜାଣିଥିଲେ ଏତେ ଦିନ କେମିତି ଇଣ୍ଡଷ୍ଟ୍ରି ରହିଲେ? ତାପରେ ଯେଉଁମାନେ କହୁଛନ୍ତି ସେମାନେ ସ୍ପୋକ୍ସ ପର୍ସନ୍ ଇଣ୍ଡଷ୍ଟ୍ରିର, ତମକୁ କିଏ ଦେଲା କହିବା ପାଇଁ ଇଣ୍ଡଷ୍ଟ୍ରି ବିଷୟରେ? ନିଜ ବିଷୟରେ କୁହ, ତମ ଫିଲ୍ମ ବିଷୟରେ କୁହ। ତମେ କ'ଣ ଇଣ୍ଡଷ୍ଟ୍ରିର ଦାୟିତ୍ୱ ନେଇଛ କହିବା ପାଇଁ? ନିଜ କଥା କୁହ, ଇଣ୍ଡଷ୍ଟ୍ରି କହିବା ଅଧିକାର ନାହିଁ ତମର। ତମକୁ ଯଦି ଟୋଟାଲ ଇଣ୍ଡଷ୍ଟ୍ରି ସବୁ ଆସୋସିଏସନ୍, ସବୁ artist association, director association, producer association ଯେଉଁଦିନ ମିଶିକି କହିବେ ଯେ you are the spokesperson for our film industry, then ତମେ କହିବାକୁ ହକଦାର। ଆଉ ନହେଲେ ଲୋକ ପାଗଳ ବୋଲି ଭାବିବେ। ଆଉ ତେଣୁକରି ନିଜକୁ ପାଗଳ ସଜାନ୍ତୁନି। ଯେଉଁମାନେ କହୁଛନ୍ତି ନିଜ ବିଷୟରେ କୁହନ୍ତୁ, ଇଣ୍ଡଷ୍ଟ୍ରି ବିଷୟରେ କୁହନ୍ତୁନି।
ଶେଷରେ ଦର୍ଶକକୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଯେ ଭଲ ସିନେମା ଦେଖନ୍ତୁ ଏବଂ ଭଲ ସିନେମାକୁ ଏନକରେଜ୍ କରନ୍ତୁ। ବାୟାସ୍ଡ ହୁଅନ୍ତୁନି। ବଡ଼ ପାଟିରେ କହୁଥିବା ଲୋକଙ୍କ କଥା କିମ୍ବା ଚିକଣିଆ କଥା କହିକି ନିଜକୁ ପବ୍ଲିସିଟି କରୁଥିବା ଲୋକଙ୍କ କଥାରେ ବାୟାସ୍ଡ ହୁଅନ୍ତୁନି। ଭଲ ସିନେମା ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ।